Guys, one of the best moment. Actor ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ଆମର ଚର୍ଚ୍ଚର ସାଇଡ଼୍ ପଟ, ଯେଉଁଠି ଆମେ କ୍ୟାମ୍ପ ଫାୟାର ବୁଲୁଥିଲୁ। ସେଇଠି ଆମେ କ୍ୟାମ୍ପ ଫାୟାର ବୁଲୁଥିଲୁ ପୁରା ଚାରିପଟେ କୀର୍ତ୍ତନ କରିକି। ଗାଇଜ, ଜଳିଗଲା। ଓ ମାଇ ଗଡ୍ ଗାଇଜ, ଭୟଙ୍କର ଜୋର ଜଳୁଛି। ଗାଇଜ, ଏବେ ଆମେ ଗାଁ ବୁଲିବା ସଂକୀର୍ତ୍ତନ ଦ୍ୱାରା। ସମସ୍ତେ ଆସିଯାଇଛନ୍ତି, ରେଡ଼ି ହେଇଛନ୍ତି। ହାଇ ଗାଇଜ, ଦେଖନ୍ତୁ, ଏଇଟା ଆମର ଚର୍ଚ୍ଚ। ଆଉ ଏ ଚର୍ଚ୍ଚରେ ଏଇଟା ନାଇଟ୍ ଭ୍ୟୁ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେସନ୍। ଓ ଗାଇଜ, ବାଣ ଫଟେଇ ଧୂଆଁ କରିସାରିଲାଣି ସବୁ ପିଲାମାନେ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ମେରି ଖ୍ରୀଷ୍ଟମାସ। ଆଉ ଆପଣମାନଙ୍କୁ ବହୁତ ଆଶୀର୍ବାଦ ହଉ ଆଉ ଆପଣମାନେ ଭଲ ରଖ। ଗାଇଜ୍, ଆଜି ଆମେ ମେରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା। ଆଉ ଏବେ ଆମେ ଚର୍ଚ୍ଚ ଯିବା। ଏବେ ଟାଇମ୍ ହେଇଛି ମାନେ ରାତି 12ଟା, ମାନେ 25 ହେଇଗଲାଣି, 25 ଡିସେମ୍ବର ହେଇଗଲାଣି, ରାତି 12ଟା। ତ ଆମେ ଏବେ ଚର୍ଚ୍ଚ ଯିବା। ଆଉ ଚର୍ଚ୍ଚରେ କ'ଣ କ'ଣ ସବୁ ସେଲିବ୍ରେସନ୍ ଅଛି, କେମିତି କ'ଣ ଆମେ ସେଲିବ୍ରେସନ୍ ଅଛୁ, ସବୁ ଆପଣମାନଙ୍କୁ ଡିଟେଲ୍ ଦେଖେଇବି। ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଘଟଣାଟା ଘଟିଲା। ଆଉ ଭଲ ସମାଚାର ଶୁଣିକି ଅନେକ ସମୟରେ ମଧ୍ୟ ଆମମାନେ ଦୁଃଖିତ ହେଇଯାଉ, କିନ୍ତୁ ସେଇଭଳି ସମାଚାର ସେ ନଥିଲା। ଆଉ ସେ ଥିଲା ସମସ୍ତ ଲୋକଙ୍କର ନିକଟରେ ଯେତେବେଳେ ପହଞ୍ଚିବ, ଯେକୌଣସି ଲୋକ ଆଉ ସେଇ କଥା ଶୁଣିବ।
ଜୁଡୁକ ମୁଣ୍ଡ କାଢିବ।
ହସି ଉଠେ ବେଥଲିହିମ, ବେଥଲିହିମ, ଦେଖି ସେହି ରାଜାଧିରାଜ ମହାମହିମ।
ଗାଇଜ, ଏବେ କ୍ୟାମ୍ପଫାୟାର ବୁଲିବା ପାଇଁ। ଓ ମାଇ ଗଡ୍ ଗାଇଜ, ବଢ଼ିଆ ପଡ଼ିଲା। ଦେଖନ୍ତୁ, ସମସ୍ତେ ବାହାରକୁ ଆସିଲେ। ଏବେ ଚର୍ଚ୍ଚ ସରିଲା, ଏବେ କ୍ୟାମ୍ପଫାୟାର ବୁଲା ହବ। ରେଡ଼ି ହେଉଛି କ୍ୟାମ୍ପଫାୟାର ପାଇଁ। ଗାଇଜ, ଜଳିଗଲା। ଓ ମାଇ ଗଡ୍ ଗାଇଜ, ଭୟଙ୍କର ଜୋର ଜଳୁଛି। ଗାଇଜ, ଏବେ ଦେଖନ୍ତୁ, କ୍ୟାମ୍ପଫାୟାର ଷ୍ଟାର୍ଟ ହେଲା। ଗାଇଜ, କ୍ୟାମ୍ପ ଫାୟାର ସରିଲା। ଆପଣ ଦେଖନ୍ତୁ, ପୁରା କାଠ ପୁରା ତଳେ ପଡ଼ିଗଲା, ଗଲା, ପୁରା ଜଳିଗଲା ଟୋଟାଲ। ସମସ୍ତେ ପଳେଇଲେ ଘରକୁ। ଆଉ ଏବେ ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ, 2:32 ହେଲାଣି ଟାଇମ୍।
ପ୍ରାୟ ସମସ୍ତେ ପଳେଇଲେ, ଚର୍ଚ୍ଚ ସରିଗଲା, ପ୍ରୋଗ୍ରାମ୍ ସରିଲା। ଖ୍ରୀଷ୍ଟମାସ ଇଭ୍ର ଲେଟ୍ ନାଇଟ୍ ଯେଉଁ ସଂକୀର୍ତ୍ତନ ହୁଏ ଆଉ ଯେଉଁ କ୍ୟାମ୍ପ ଫାୟାର ହୁଏ, ସବୁ ପ୍ରୋଗ୍ରାମ୍ ସରିଲା। ଗାଇଜ୍, ଦେଖନ୍ତୁ, ଏଇଟା ଆମର ଗୁହାଳ କୁଣ୍ଡ ହେଇଛି। ଆଉ ଯୀଶୁ ଯେତେବେଳେ ଜନ୍ମ କରିଥିଲେ, ଏଇ ଗୁହାଳ ଘରେ ହିଁ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ ଦେଖନ୍ତୁ, ଗୁହାଳ କୁଣ୍ଡରେ ରଖାହେଇଛି। ବହୁତ ବଢ଼ିଆ ଡେକୋରେଟ୍ ହେଇଛି, ବଢ଼ିଆ ହେଇଛି। ଯୀଶୁ ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ପଣ୍ଡିତମାନେ ଆସିକି ଚାରିପଟେ ବସିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଡେକୋରେଟ୍ କରିଛନ୍ତି। Guys, one of the best moment ଏଇଟା ହେଉଛି। ବହୁତ ଭଲ ଦେଖିବାକୁ, ଆଟ୍ରାକ୍ଟିଭ, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ଆମର ଚର୍ଚ୍ଚର ସାଇଡ଼୍ ପଟ, ଯେଉଁଠି ଆମେ କ୍ୟାମ୍ପ ଫାୟାର ବୁଲୁଥିଲୁ। ଏଇ ସେଇଠି ଆମେ କ୍ୟାମ୍ପ ଫାୟାର ବୁଲୁଥିଲୁ ପୁରା ଚାରିପଟେ କୀର୍ତ୍ତନ କରିକି। ଗାଇଜ, ଏବେ ଆମେ ଗାଁ ବୁଲିବା ସଂକୀର୍ତ୍ତନ ଦ୍ୱାରା। ସମସ୍ତେ ଆସିଯାଇଛନ୍ତି, ରେଡ଼ି ହେଇଛନ୍ତି। ହାଇ ଗାଇଜ, ଦେଖନ୍ତୁ, ଏଇଟା ଆମର ଚର୍ଚ୍ଚ। ଆଉ ଏ ଚର୍ଚ୍ଚରେ ଏଇଟା ନାଇଟ୍ ଭ୍ୟୁ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେଟ୍। ଓ ଗାଇଜ, ବାଣ ଫଟେଇ ଧୂଆଁ କରିସାରିଲାଣି ସବୁ ପିଲାମାନେ।
ଗାଇଜ, ଚର୍ଚ୍ଚ ସରିଲା ଆଉ ମୁଁ ଆସିଗଲି ଘରକୁ। ଆପଣମାନେ ଦେଖିଲେ ଚର୍ଚ୍ଚରେ ବାକ୍ୟ ଦେଲେ ବଜେନ୍ଦ୍ର କାଉଁରୀ, ଆଉ ଦୁଇଟା ଗୀତ ଥିଲା ଓମେନ୍ସ ଫେଲୋସିପ୍ ଆମ ୟୁଥ୍ର।